ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳ ଯେହେତୁ, ସେସବୁ ଅଞ୍ଚଳରେ କେମିତି କ'ଣ ସେଫ୍ଟି ମେଜର୍ସ ହାତକୁ ନିଆଯାଇପାରିବ, ଅକ୍ଷୟ, ଟିକେ ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ ବନିତା, ଯେଭଳି ଭାବରେ ଆମେ କହିବା କି ପୁରୀର ଯେଭଳି ଭାବେ କହିଲି ଗୋପ, କାକଟପୁର ଏବଂ ଗୋଟେ ପଟେ କୋଣାର୍କ, ଅସ୍ତରଙ୍ଗ ଏବଂ ବ୍ରହ୍ମଗିରି, ଏହିସବୁ ଅଞ୍ଚଳ ଗୁଡ଼ିକ ପ୍ରାୟ ସୁନାମି ପ୍ରବଣ ଅଞ୍ଚଳ, ଅର୍ଥାତ୍ ସେଇ ଜାଗାରେ ସମୁଦ୍ର କୂଳିଆ ଅଞ୍ଚଳ ହୋଇଥିବାରୁ ବର୍ଷା ସହିତ ମଧ୍ୟ ସମୁଦ୍ର ଜୁଆର ମଧ୍ୟ ଉଠିବ। ତେଣୁ ସେ ଅଞ୍ଚଳ ଗୁଡ଼ିକରେ କିଭଳି ଇଭାକୁଏସନ୍ କରାଯାଇପାରିବ ସେହି ସମୟରେ, କାରଣ ଏବେ ଯାହା ରହିଛି 27ରୁ 29, ଅର୍ଥାତ୍ 29 ତାରିଖ ବେଳକୁ ସେ ସ୍ପଷ୍ଟ ହୋଇପାରିବ କେଉଁଠି ହିଟ୍ କରିବ ଏବଂ ତାକୁ ନେଇକି ଯଦି ଏପଟକୁ ବିପଦ ରହିଛି, ତେବେ ତାକୁ ନେଇକି ମଧ୍ୟ ଯାହା ଆମେ ଶୁଣୁଥିଲୁ କି ଏସ୍ଆର୍ସିଙ୍କ ପକ୍ଷରୁ ବା ସ୍ୱତନ୍ତ୍ର ଭାବରେ ରାଜସ୍ୱ ମନ୍ତ୍ରୀ କହୁଥିଲେ, ପ୍ରଥମ କଥା ହେଲା ଖାଦ୍ୟ ପାନୀୟ ସାମଗ୍ରୀ ମହଜୁଦ ରଖାଯିବ, ବିଦ୍ୟୁତ କିଭଳି ଭାବରେ ବିଭ୍ରାଟ ନ ହେବ ସେଥିପାଇଁ ସମସ୍ତ ହେଡ଼କ୍ୱାର୍ଟର ମାନଙ୍କରେ ଆବଶ୍ୟକ ଜେନେରେଟର ରଖାଯିବ ଏବଂ ତା ସହିତ ଜିଲ୍ଲାପାଳ ଏସ୍ପିଙ୍କ ଅଫିସ୍ ସହିତ ଆରମ୍ଭ କରି ସବୁ ହେଡ଼କ୍ୱାର୍ଟର ଗୁଡ଼ିକ ମଧ୍ୟ ଆଲର୍ଟ ରହିବାକୁ ପଡ଼ିବ। କାରଣ ଏହା ଏଭଳି ଭାବେ ରହିଛି, କାରଣ ଏଯାବତ ତା ଦିଗ ସଠିକ୍ ଭାବେ ହେଇନି। ଭାଇଜାଗ କଥା କୁହାଯାଉଛି, କିନ୍ତୁ ତାପରେ ତାହା ମଧ୍ୟ ଅନ୍ୟ ଦିଗକୁ ମଧ୍ୟ ବୁଲି ଯାଇପାରେ, କାରଣ ସିଏ ବର୍ତ୍ତମାନ ବଳ ଗୋଟାଉଛି। ତେଣୁ ତାକୁ ନେଇକି ମଧ୍ୟ କହିବା ପୁରୀ ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତା ସହିତ ଖାଦ୍ୟ ସାମଗ୍ରୀ ସହିତ ଯେଉଁ ବିଶେଷ ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ସେଠି ଇଲେକ୍ଟ୍ରିକ୍ ବ୍ୟବସ୍ଥା ସହିତ ଅନ୍ୟ ଖାଦ୍ୟ ସାମଗ୍ରୀ, ଗୋଖାଦ୍ୟ, ଲୋକଙ୍କ ପାଇଁ ଖାଦ୍ୟ ତାହା ମହଜୁଦ କରିବାକୁ ପଡ଼ିବ। ଏବଂ ପୁରୀ ପାଇଁ ସବୁଠୁ ବଡ଼ କଥା ହେଲା ଯେଭଳି ଭାବରେ ବ୍ରହ୍ମଗିରି ପଟେ ସାତପଡ଼ା ରହୁଛି, ଯେଉଁଠିକି ଚିଲିକା ପରେ, ତେଣୁ ସେ ଜାଗା ଗୁଡ଼ିକରେ କିଭଳି ଖାଦ୍ୟ ସାମଗ୍ରୀ ପହଞ୍ଚିବ, ସେଠି କିଭଳି ଗୋଖାଦ୍ୟ ପହଞ୍ଚିବ, ସେଠି କିଭଳି ପ୍ରସ୍ତୁତ ରହିବ, ତା ସହିତ ମେଡ଼ିକାଲ ଟିମ୍ କେମିତି ଆଲର୍ଟ କରାଯିବ, ଫାୟାର ଟିମ୍ କେମିତି ଆଲର୍ଟ ରହିବ, ଏସବୁ ଗୁଡ଼ିକ ବ୍ୟବସ୍ଥା ହେଉଛି। ଯଦି 27 ତାରିଖ ବେଳକୁ ଏହାର ସ୍ଥିତି ସଙ୍ଗୀନ ଦେଖିବାକୁ ପଡ଼ିଲା, ଅର୍ଥାତ୍ ପୁରୀ ବେଶୀ ପ୍ରଭାବ ପଡ଼ିଲା, ତ ସେଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯିବ, ତା ପାଇଁ ମଧ୍ୟ ଆଲୋଚନା କରାଯିବ। ଆଜି ଆମେ ଶୁଣୁଥିଲେ କି ବିଶେଷ ଭାବେ ରାଜସ୍ୱ ମନ୍ତ୍ରୀ ପ୍ରତିଟି ବିଷୟକୁ ଅତି ଗୁରୁତ୍ୱର ସହ ନେଉଥିଲେ, ଯେଭଳି ଭାବେ କୌଣସିଟି କ୍ଷେତ୍ରରେ ଏହା ଯେଭଳି ଭାବରେ ଲାକୁନା ନ ହୁଏ ବା ଅବହେଳା ନ ହୁଏ ଏବଂ ଆବଶ୍ୟକ ପଡ଼ିଲେ ଯେହେତୁ ଆଗକୁ ରବିବାର ରହିଛି ଏବଂ ତା ସହିତ ସୋମବାର ମଧ୍ୟ ରହିଛି, ରବିବାର ଛୁଟି ରହିଛି, ତେଣୁ ସେ ସମୟ ମଧ୍ୟରେ ମଧ୍ୟ କିଭଳି ଭାବେ ଛୁଟି ମଧ୍ୟ ବାତିଲ କରିବ ତାହା ମଧ୍ୟ ସେ ଆଲୋଚନା ମଧ୍ୟ ହୋଇପାରେ, କାରଣ ଯେହେତୁ ଏହାର ତୀବ୍ରତର ମଧ୍ୟ ହେବାର ସମ୍ଭାବନା ରହିଛି। କାରଣ ଏଯାବତ ଯଦି କହିବା ବାତ୍ୟା ବନ୍ଥୋ ଯେଭଳି ଭାବରେ ଉପକୂଳ ଆନ୍ଧ୍ରରେ, ଉପକୂଳ ବିଶାଖାପାଟଣାରେ ହିଟ୍ କରିବ ବୋଲି ସୂଚନା ରହିଛି, କିନ୍ତୁ ଓଡ଼ିଶାର ପୂର୍ବ ଯଦି କହିବା ବ୍ରହ୍ମପୁର ହେଉ ବା ବିଶେଷ ଭାବରେ ପୁରୀ ହେଉ, ଏହିସବୁ ଜାଗା ଗୁଡ଼ିକରେ ପ୍ରବଳ ବର୍ଷା ହେବ ଉପକୂଳ ଓଡ଼ିଶାରେ। ଏବଂ ଆଜି ଯେଉଁ ବୈଠକ ବସୁଛି, ରାଜସ୍ୱ ମନ୍ତ୍ରୀ ବୈଠକ ନେଉଛନ୍ତି ଭର୍ଚୁଆଲ ମାଧ୍ୟମରେ, ଏଥିରେ ଜଗତସିଂହପୁର, କଟକ, ଭଦ୍ରକ, କେଉଁଝର, ବାଲେଶ୍ୱର, ପୁରୀ ଏବଂ ତା ସହିତ ଖୋର୍ଦ୍ଧା, ଏହିସବୁ ଅଞ୍ଚଳ ଗୁଡ଼ିକର ଜିଲ୍ଲାପାଳମାନଙ୍କ ସହିତ ବିଶେଷ ଆଲୋଚନା କରାଯାଉଛି, ସେମାନଙ୍କୁ ସବିଶେଷ ଦିଆଯାଉଛି କିଭଳି ଭାବେ ସେମାନେ ପ୍ରସ୍ତୁତ ରହିବେ। ସବୁଠୁ ବଡ଼ କଥା ହେଲା ଜିରୋ କାଜୁଆଲିଟି, କାରଣ ଓଡ଼ିଶା ଅନେକ ବାତ୍ୟାର ସମୟ ଦେଖିଛି, କାରଣ ଅକ୍ଟୋବର 29 ମଧ୍ୟ ମହାବାତ୍ୟା ହୋଇଥିଲା। ତେଣୁ ବିଶେଷ ଭାବରେ ତାକୁ ନେଇ ଯେଭଳି ପ୍ରିକସନ୍ କରାଯାଇଥିଲା, ଏବେ ମଧ୍ୟ ସେଇ ପ୍ରିକସନ୍, ସେଇ ବ୍ୟବସ୍ଥା, ସେଇ ପ୍ଲାନ୍ ମଧ୍ୟ କରାଯାଉଛି। ଚୂଡ଼ାନ୍ତ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯିବ।
ପ୍ରସ୍ତୁତି ବର୍ତ୍ତମାନ ସେ ନେଇକି କରାଯାଇଛି ବିଭିନ୍ନ ପ୍ରଶାସନିକ ସ୍ତରରେ।
ସମସ୍ତ ଅଧିକାରୀମାନଙ୍କୁ ଏଥିପାଇଁ
ଆଚ୍ଛା, ଏ ନେଇକି ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଛି। ଆମେ ପ୍ରାୟତଃ ପ୍ରତିବର୍ଷ ଅକ୍ଟୋବର ମାସରେ ଏମିତି ଗୋଟେ ସିଚୁଏସନ୍ ଆମ ନଜରକୁ ଆସେ, ଅକ୍ଟୋବର ଶେଷ, ନଭେମ୍ବର ଫାର୍ଷ୍ଟ, ଏଇ ଗୋଟେ ପିରିୟଡ଼ ଏମିତି ଗୋଟେ ସାମ୍ନାକୁ ଆସେ ଯୋଉଥିରେ ପାଣିପାଗରେ ପରିବର୍ତ୍ତନ, ଆଇଦର ବହୁତ ଜୋର ବର୍ଷା ହେବ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ କିମ୍ବା ସାଇକ୍ଲୋନର ରୂପ ନେବ। କାହିଁକି ଏମିତି ଗୋଟେ ସିଚୁଏସନ୍ ସେଇ ସମୟରେ ସାମ୍ନାକୁ ଆସେ?
ଆପଣ ଭଲ ପ୍ରଶ୍ନ ପଚାରିଲେ। ଆମର ଆକ୍ଚୁଆଲି ଦେଖିବେ 2019ରୁ ନେଇକି 2024 ପର୍ଯ୍ୟନ୍ତ ଆମେ ସବୁ ବର୍ଷ ଗୋଟେ ଖରାଦିନିଆ ବାତ୍ୟା ଦେଖିଲୁ। ଖରା ଦିନିଆ ବାତ୍ୟା ଜେନେରାଲି ସେ ଖରାଦିନିଆ ବାତ୍ୟା ବର୍ମା ଆଉ ବାଂଲାଦେଶ ଆଡେ ପଳେଇଯାଏ, କିନ୍ତୁ ଦେଖିଲୁ ଆମେ ଖରାଦିନିଆ ବାତ୍ୟା ସବୁ ରିସ୍କ ପକେଇଲା ଆମର ଉପକୂଳବର୍ତ୍ତୀ ରାଜ୍ୟମାନଙ୍କୁ, ଯେମିତି ଓଡ଼ିଶା, ପଶ୍ଚିମବଙ୍ଗ। ତାପରେ ଆପଣ ଯଦି ଦେଖିବେ ଯୋଉ ପୋଷ୍ଟ ମନସୁନ, ଯେତେବେଳେ ମନସୁନ ଚାଲିଗଲା ପରେ ଯୋଉ ଆମର ବାତ୍ୟା ସମୟ ଥାଏ, ଆର ବର୍ଷ ଦାନା ଆସିଥିଲା, ଏ ବର୍ଷ ଦିଟା ଯାକ ବେସିନ୍ ଆରବ ସାଗର ଆଉ ବଙ୍ଗୋପସାଗର ଦିଟା ଯାକ ଓଭର ଆକ୍ଟିଭ ଅଛି। ଆଉ ଏଇ ଟାଇପର ସିଷ୍ଟମ ଲଘୁଚାପ କ୍ଷେତ୍ର ନଭେମ୍ବର ମାସରେ ବି ରହୁଛି। କାରଣ ବର୍ତ୍ତମାନ ଯଦି ଆପଣ ସମସାମୟିକ ପରିସ୍ଥିତି ଦେଖିବେ ବଙ୍ଗୋପସାଗରର, ଯୋଉ ଆମେ କହୁଛୁ ଆଇଓଡି, ଯୋଉ ଭାରତ ମହାସାଗର ଯୋଉ ପାଣିର ତାରତମ୍ୟ ଥାଏ, ଉଷୁମ ପାଣି ଆଉ ଥଣ୍ଡା ପାଣି, ବର୍ତ୍ତମାନ ଯୋଉ ଆପଣଙ୍କର ଉଷୁମ ପାଣିଟା ଟିକେ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଅଛି। ଦ୍ୱିତୀୟ ଜିନିଷ ହଉଛି ପ୍ରଶାନ୍ତ ମହାସାଗର ବି ସୁପର ଆକ୍ଟିଭ ଅଛି। ଆପଣ ଯୋଉ ଦେଖୁଛନ୍ତି ଆଜି ଯୋଉ ସିଷ୍ଟମଟା ଘନୀଭୂତ ହେଇଯାଉଛି, ତାର ମୁଖ୍ୟ ଗୋଟେ କାରଣ ରହିବ ଯେ ପ୍ରଶାନ୍ତ ମହାସାଗରରେ ଗୋଟେ ଭିଏତନାମରେ ଫେନସେଙ୍ଗ କରି ଗୋଟେ ସାଇକ୍ଲୋନ, ତାର ଅବଶିଷ୍ଟାଂଶ ପୂର୍ବାବାୟୁ ଦ୍ୱାରା ଆଜି ଆସିଯାଇଛି, କାଲି ରାତିରୁ ତା ପ୍ରଭାବ ଆରମ୍ଭ ହେଲାଣି, ତେଣୁ ସଂଗଠିତ ହେଇଯାଉ। ତେଣୁ ପ୍ରଶାନ୍ତ ମହାସାଗର ବି ଆକ୍ଟିଭ କଣ୍ଡିସନ ରହିବ। ତାର ଗୋଟେ ଗୋଟେ ସିଷ୍ଟମ ଏ ବଙ୍ଗୋପସାଗରରେ ଆସିଯିବ, ପୁଣି ନଭେମ୍ବର ଫାର୍ଷ୍ଟ ୱିକରେ ଲାଗୁଛି ଗୋଟେ ସିଷ୍ଟମ ରହିବ। ଏଇଟା ଗୋଟେ ପ୍ରେଜେଣ୍ଟ ସିନାରିଓକୁ ନେଇକି ମୁଁ କହୁଛି। କିନ୍ତୁ ଆପଣ ଯଦି ଓଭରଅଲ ପାଣିପାଗର ଅବସ୍ଥା ଦେଖିବେ, ଆମର ଏଥର ମନସୁନ ମେ 20-22ରେ ଅଧା ଇଣ୍ଡିଆ କଭର କରିଗଲା। ପ୍ରବଳ ବର୍ଷା, ପ୍ରି ମନସୁନ ଟାଇମରେ ପ୍ରବଳ ବର୍ଷା ହେଲା, ଶୀତର ପ୍ରଭାବ କମି ଯାଉଛି। ତେଣୁ ଇଏ ଗୋଟେ ଭୌଗୋଳିକ ଯୋଉ ଆମେ କହୁଛୁ ଜଳବାୟୁ ପରିବର୍ତ୍ତନ, ଋତୁଚକ୍ରରେ ପରିବର୍ତ୍ତନ ଆସୁଛି, ତା ସହିତ କିଛିଟା ସ୍ଥାନୀୟ କାରଣ ଆଧରେ ଆଡ୍ ହେଇଯାଉଛି। କିନ୍ତୁ ମୋଟାମୋଟି ମତେ ଲାଗୁଛି ଏଇ ଯୋଉ ସିଷ୍ଟମଟା ଆସୁଛି ବର୍ତ୍ତମାନ ଏସିଏସ୍ କ୍ୟାଟାଗୋରୀ ଅଛି, ଏଇଟା କଣ୍ଟ୍ରୋଲ ସିଷ୍ଟମ। ମତେ ଲାଗୁନି କାହିଁକି ଏତେ ବଡ ଆମେ ଯୋଉ ଓଡ଼ିଶାରେ ବିଭିନ୍ନ ପ୍ରକାର ପରିସ୍ଥିତି ଲାଷ୍ଟ ଇୟରରେ ଫେସ୍ କରିଛୁ, ମତେ ଲାଗୁଛି ଆକୁ ଆମେ ବି ସକ୍ଷମ ରୂପେ ମୁକାବିଲା କରିପାରିବୁ।
ନିହାତି ଭାବରେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଏବଂ ତା ସହିତ ଆମ ପ୍ରଶାସନିକ କଳ ବି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅଧିକ ଚର୍ଚ୍ଚା କରୁଛି ସାର୍ ଆପଣଙ୍କ ସହ। ଗୋଟିଏ ପଟେ ଏସ୍ଆରସିଙ୍କ ବୈଠକ ବର୍ତ୍ତମାନ ଚାଲି ରହିଛି। ଏସ୍ଆରସିଙ୍କ ବର୍ତ୍ତମାନ ଯେମିତି ଭାବରେ ବୈଠକ ଚାଲିଛି ଏବଂ ସେଥିରେ ରାଜସ୍ୱ ମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି, ନିଜେ ବୁଝୁଛନ୍ତି ପ୍ରକୃତରେ ଟିକିନିଖି ଗ୍ରାଉଣ୍ଡରେ କେମିତି କ'ଣ କାମ ହାତକୁ ନିଆଯାଉଛି, ପ୍ରସ୍ତୁତି କେମିତି କରାଯାଉଛି। ସେଠାରେ ଆଇଏମ୍ଡିର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ସେ ମଧ୍ୟ ଅଛନ୍ତି ଭିସିରେ, ବିଭିନ୍ନ ଜିଲ୍ଲାର ଯେଉଁମାନେ ପ୍ରତିନିଧି ଅଛନ୍ତି, ଜିଲ୍ଲାପାଳମାନେ ମଧ୍ୟ ବର୍ତ୍ତମାନ ଭିସିରେ ଅଛନ୍ତି, କନେକ୍ଟ କରାଯାଇଛି ସମସ୍ତଙ୍କ ସହ ଏବଂ ସେମାନେ ବାତ୍ୟାର ଗତିପଥ, ବାତ୍ୟାକୁ ନେଇକି କେତେ ପ୍ରସ୍ତୁତ ଅଛନ୍ତି ସେ ନେଇକି ବିଶଦ ଆଲୋଚନା କରୁଛନ୍ତି। ଅଜେଶ, ଆଉ ଟିକେ ତଥ୍ୟ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବେସିକାଲି କୋଉ କୋଉ ଅଞ୍ଚଳକୁ ଫୋକସ୍ କରାଯାଉଛି, ବେସିକାଲି କୋଉ ଜିନିଷକୁ ଫୋକସ୍ କରାଯାଉଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଯେତେବେଳେ ପାଣିପାଗ ବିଭାଗର ଆକଳନ କହୁଛି କି ଦକ୍ଷିଣ ଓଡ଼ିଶା ଉପରେ ଏହା ପ୍ରଭାବ ପକାଇପାରେ, କାରଣ ଯେତେବେଳେ ଆନ୍ଧ୍ରରେ ଏହା ଲ୍ୟାଣ୍ଡଫଲ୍ କରିବା ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି, ସେହି ଅନୁସାରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାପାଳମାନେ ମଧ୍ୟ ବିଶେଷ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଟିକନିକ ମଧ୍ୟ ଆଲୋଚନା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ଯେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଏପର୍ଯ୍ୟନ୍ତ କିଭଳି ପହଞ୍ଚିଛି, କାରଣ ଗତକାଲି ଯେତେବେଳେ ଏ ଖବର ଆସିଥିଲା ଜିଲ୍ଲା ପ୍ରଶାସନ ଗୁଡ଼ିକୁ ଆଲର୍ଟ କରାହେଇଥିଲା ଏବଂ ଆକୁ ଅଧିକ ମଧ୍ୟ ସଜାଗ ରହିବାକୁ ମଧ୍ୟ ହୁଏତ ମନ୍ତ୍ରୀ ପରାମର୍ଶ ଦେଉଛନ୍ତି, କାରଣ ବୈଠକ ପରେ ତ ମନ୍ତ୍ରୀ ବିସ୍ତୃତ ତଥ୍ୟ ରଖିବେ କି କ'ଣ ଆଲୋଚନା ହେଲା, କେଉଁ କେଉଁ ଦିଗ ଉପରେ ନିର୍ଦ୍ଦେଶ ରହିଲା, ସେ ସଂକ୍ରାନ୍ତରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିବେ। କିନ୍ତୁ ବଡ଼ କଥା ହେଉଛି ଦେଖିବେ ଏ ଯେଉଁ ବୈଠକ ବସିଛି ପୂର୍ବରୁ ଗତକାଲି ସମସ୍ତ ଯେଉଁଗୁଡ଼ିକ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହିଛି, ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତରାଜ ବିଭାଗ, ପଶୁ ସମ୍ପଦ ବିଭାଗ, ଏ ବିଭାଗର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସ୍ୱାସ୍ଥ୍ୟ ବିଭାଗର ମେଡ଼ିସିନ ପହଞ୍ଚିବାଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କିତ ସ୍ୱାସ୍ଥ୍ୟ ବିଭାଗର ରହୁଛି, ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିକି ପଞ୍ଚାୟତରାଜ ବିଭାଗର ମଧ୍ୟ ବଡ଼ ଭୂମିକା ମଧ୍ୟ ରହୁଛି। ବାତ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ରିଷ୍ଟୋରେସନ୍ କାମ, ଇଲେକ୍ଟ୍ରିଫିକେସନ୍ ରିଷ୍ଟୋରେସନ୍ କାମ ମଧ୍ୟ ଶକ୍ତି ବିଭାଗର ମଧ୍ୟ ପ୍ରମୁଖ ଦାୟିତ୍ୱ। ଏଇଭଳି ଯେଉଁ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହିଛି ତାଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଯାଇସାରିଛି। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରୁଛନ୍ତି, ଆଇଏମ୍ଡିର ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଅର୍ଥାତ୍ କିଏ କ'ଣ କହୁଛନ୍ତି, ପାଣିପାଗ ବିଭାଗର ଆକଳନ କ'ଣ କହୁଛି ଜିଲ୍ଲା ପ୍ରଶାସନ ଶୁଣିପାରିବ, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ ସେ ବାବଦରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଶୁଣିପାରିବେ। ଅର୍ଥାତ୍ ଗୋଟେ ଇଣ୍ଟରନାଲ ଆଲୋଚନା ମଧ୍ୟ ଚାଲିଛି। ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି ଯଦି ଆବଶ୍ୟକ ପଡ଼ୁଛି ସ୍ଥାନାନ୍ତରଣ ପାଇଁ, କାରଣ ଯେଉଁ ଜିରୋ କାଜୁଆଲିଟି କଥା ମଧ୍ୟ ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି। ତେଣୁ ଯଦି ବାତ୍ୟା ଆସୁଛି ତେଣୁ ଆଗୁଆ ସତର୍କ ରହିବା ପାଇଁ, ବାତ୍ୟା ନ ଆସିଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ବାତ୍ୟା ଆସୁଛି ତାହେଲେ କିଭଳି ପ୍ରସ୍ତୁତ ରହିବେ, ତେଣୁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ଗଜପତି, ଗଞ୍ଜାମ, ରାୟଗଡ଼ା, ଯେଉଁ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଯେଉଁ
ତାପରେ ଦେଖନ୍ତୁ ଅଜେଶ, ଦୁଇ ତିନିଟି କଣ୍ଡିସନ ଏମିତି ସେ ସମୟରେ ସୃଷ୍ଟି ହୁଏ। ଗୋଟିଏ ହେଉଛି ସେ ସମୟରେ ଗର୍ଭବତୀ ମାନଙ୍କୁ କିପରି ସୁରକ୍ଷିତ ଭାବରେ ସେମାନେ ପ୍ରସବ କେନ୍ଦ୍ରରେ ପହଞ୍ଚି ପାରିବେ। ଦ୍ୱିତୀୟ କଣ୍ଡିସନ ହେଉଛି ଯେଉଁମାନେ ଓଲ୍ଡ ଏଜ୍ ଲୋକ ରହିଲେ, ଯେଉଁମାନେ ବୟସ୍କ ରହିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର କରାଯିବ। ଏସବୁ କଣ୍ଡିସନକୁ କେତେ ଆଗରୁ ମିଟ୍ କରିବା ନେଇକି ପ୍ରଶାସନ ଗୁଡ଼ିକ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଗୋଟେ ଏସ୍ଓପି ମଧ୍ୟ ରହିଛି ବାତ୍ୟା ସମୟରେ, ଏସ୍ଓପି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ରହିଛି ଯେ ଏସ୍ଓପି କିଭଳି କାର୍ଯ୍ୟକାରୀ କରାଯିବ, ଆଉ ସେ ସଂକ୍ରାନ୍ତରେ ହିଁ ଜିଲ୍ଲା ପ୍ରଶାସନକୁ କୁହାହେଉଛି ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ। ଅର୍ଥାତ୍ ଯେତେବେଳେ ଜିଲ୍ଲା ପ୍ରଶାସନର ଯେଉଁ ଦାୟିତ୍ୱ ରହୁଛି, ଆପଣ ଯେମିତି କହିଲେ କିଛି ଦିଗକୁ ପ୍ରଥମେ ସ୍ଥାନାନ୍ତରଣ କରିବା, ଆଉ ସ୍ଥାନାନ୍ତରଣ ସମୟରେ ଯେଉଁମାନେ ରହିଛନ୍ତି ସେ ପ୍ରସବା ମହିଳା ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷିତ ଭାବେ ଆଣିବା, ଆଉ ସାଧାରଣ ଲୋକ ବି ଯେଉଁମାନେ ବି ଘରେ ଯେଉଁମାନଙ୍କର କଚ୍ଚା ଘର ରହିଛି କିମ୍ବା ଘରେ ଯେଉଁମାନେ ରହିଲେ ସେଇ ଯେଉଁ ଜିଲ୍ଲାରେ ଯେଉଁଠି ପ୍ରଭାବିତ ହେବ ସେ ଜିଲ୍ଲାରେ ଯେଉଁ ଲୋକମାନଙ୍କୁ କିଭଳି ତୁରନ୍ତ ରିଲିଫ ସେଣ୍ଟରକୁ ସ୍ଥାନାନ୍ତର କରିବା, ଆଉ ସ୍ଥାନାନ୍ତରଣ କରିବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ସେଠି ରଖିବା ଆଉ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେଇଯିବା ଏବଂ ସେମାନଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ସରକାରଙ୍କର। ତେଣୁ ଏଇ ଗୋଟେ ରହୁଛି ବଡ଼ କାର୍ଯ୍ୟ, କାରଣ ସ୍ଥାନାନ୍ତରଣ ପ୍ରକ୍ରିୟା ବାତ୍ୟା ସମୟରେ ଦେଖିବେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଯାଆନ୍ତି, କାରଣ ଯେଉଁ ଜିରୋ କାଜୁଆଲିଟି କଥା ମଧ୍ୟ ବାରମ୍ବାର କହି ଆସୁଛନ୍ତି, କାରଣ ଯେଉଁ ଭଲନେରେବୁଲ୍ ଏରିଆ ଗୁଡ଼ିକ ରହୁଛି ସେଠାରେ ମଧ୍ୟ ଯଦି ସେଭଳି ଲୋକମାନେ ନ ଆସନ୍ତି ତାହେଲେ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଲୋକ ଆୱାର ହୋଇପାରନ୍ତିନି, ସଚେତନ ହୋଇପାରନ୍ତିନି, କିଏ ବାତ୍ୟା ସମୟରେ ଘରୁ ବାହାରିଲେ ଗଛ ପଡ଼ି କାହାର ପ୍ରାଣହାନି ଘଟିଥାଏ, କାହାର ଘର ଭାଙ୍ଗି ମଧ୍ୟ ପ୍ରାଣହାନି ଘଟିଥାଏ, ଏଭଳି ନଜିର ମଧ୍ୟ ରହିଛି। ତେଣୁ ତୁରନ୍ତ ଯେଉଁ ଏରିଆରେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ଲୋକମାନଙ୍କୁ
ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି, ସେଇ ସବୁ ଲୋକମାନଙ୍କୁ କିପରି ସୁରକ୍ଷିତ ରଖାଯାଇ ପାରିବ। ନିହାତି ଭାବରେ ଅଜେଶ, ଆପଣ ଯେମିତି ତଥ୍ୟ ରଖୁଛନ୍ତି, ଲୋକମାନେ କିପରି ସୁରକ୍ଷିତ ରହିବେ, ବିଶେଷ ଭାବରେ ଜିରୋ।